ପୁରୀରେ 500 ବର୍ଷରେ ଯାହା ହୋଇନଥିଲା, 3 ବର୍ଷରେ ହୋଇଛି। କାମ ବନ୍ଦ କରିବା ପାଇଁ ବହୁ ଲୋକ କରିଥିଲେ ଉଦ୍ୟମ। ପୁରୀରେ ବିକାଶର ହିସାବ ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, ପୁରୀ ଭୁବନେଶ୍ୱର ହେବ 8 ଟିକିଆ ରାସ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରନ୍ତି, ଯାହା କହନ୍ତି, ତାକୁ କରି ଦେଖାନ୍ତି। ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ସଫଳତାର ମନ୍ତ୍ର। ପୁରୀ ତାଳବଣିଆରେ ନୂଆ ଓ କାର୍ଯ୍ୟକ୍ରମରେ ଦେଲେ ଟିପ୍ସ। କହିଲେ, ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। କଠିନ ପରିଶ୍ରମର ନାହିଁ କୌଣସି ବିକଳ୍ପ। ଜିତିବା ଅପେକ୍ଷା ଭାଗ ନେବା ଗୁରୁତ୍ୱପୂର୍ଣ୍ଣ। 14 ଘଣ୍ଟାର ପରିଶ୍ରମ ସହିତ ଶାରୀରିକ ଏବଂ ମାନସିକ ଭାବରେ ଫିଟ୍ ରହିବାକୁ ପରାମର୍ଶ। ଭାଷା ଏବଂ ସାହିତ୍ୟର ସୁବର୍ଣ୍ଣ ଅଧ୍ୟାୟ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମହାକୁମ୍ଭରେ ବିକାଶ ଏବଂ ଭବିଷ୍ୟତ ନେଇ ରୋଡମ୍ୟାପ୍। ଭାଷାବିତ୍ ଏବଂ ବୁଦ୍ଧିଜୀବୀଙ୍କ ଗୁରୁତ୍ୱପୂର୍ଣ୍ଣ ମାନସ ମନ୍ଥନ। ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିବିଶେଷ ସମ୍ବର୍ଦ୍ଧିତ। ସମ୍ମିଳନୀର ପ୍ରସ୍ତାବ ଅନୁସାରେ ପଦକ୍ଷେପ ନେବେ ସରକାର। ଭାଷା ହିଁ ଜାତିର ସ୍ୱାଭିମାନ, ଐତିହ୍ୟ, ସଂସ୍କୃତି, କଳାର ଉତ୍କର୍ଷ ପରିଚୟ। ମାତୃଭାଷା ବିନା ଆଗେଇ ପାରିବନି ସମାଜ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବୟିତ୍ରୀ ଡକ୍ଟର ଗାୟତ୍ରୀ ବାଳା ପଣ୍ଡାଙ୍କର ଆହ୍ୱାନ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ସୋଆରେ ଆଲୋଚନା ଚକ୍ର। ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଲେ, ଭାଷାର ଗବେଷଣା ପାଇଁ କାମ କରୁଛନ୍ତି ସରକାର। ଉତ୍ତରପ୍ରଦେଶ ଆତଙ୍କବାଦ ନିରୋଧ ସ୍କ୍ୱାଡ୍ କବ୍ଜାରେ ଆଇଏସ୍ଆଇ ଏଜେଣ୍ଟ। ମସ୍କୋ ସ୍ଥିତ ଭାରତୀୟ ଦୂତାବାସରେ କାର୍ଯ୍ୟରତ ଥିଲେ ସତ୍ୟେନ୍ଦ୍ର ଶିବଲ। ଭାରତୀୟ ସେନାର କାର୍ଯ୍ୟକ୍ରମ ସମ୍ପର୍କରେ ପାଉଥିଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ବୈଦେଶିକ ବ୍ୟାପାର ବିଭାଗର ତଥ୍ୟ ଆଇଏସ୍ଆଇକୁ ଦେଉଥିବା ଅଭିଯୋଗ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ପରେ ବଢ଼ିଲା ମନ୍ତ୍ରୀ ଆତିଶୀଙ୍କର ଅଡୁଆ। ଆତିଶୀଙ୍କର ବାସଭବନକୁ ଯାଇ ନୋଟିସ୍ ଦେଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ କିଣିବାକୁ ଟଙ୍କା ଯାଚିବା ମାମଲାରେ ପ୍ରମାଣ ଦେବାକୁ ନୋଟିସ୍ରେ ଉଲ୍ଲେଖ। ଗତକାଲି କେଜରିୱାଲଙ୍କୁ ନୋଟିସ୍ ଦେଇଥିଲେ ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଆମେରିକା ବାହିନୀ ଉପରେ ଆକ୍ରମଣର କଡ଼ା ଜବାବ। ପ୍ରତିଶୋଧ ନେବାକୁ ଉତ୍ତ୍ୟକ୍ତ ହେଲେ ଦୁଇ ସୁପର ପାୱାର। ୟେମେନ ସ୍ଥିତ ହାଉଥି ଆଡ୍ଡାସ୍ଥଳୀରେ ୟୁଏସ୍ ଏବଂ ବ୍ରିଟେନର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଉଭୟ ଆକାଶ ମାର୍ଗ ଏବଂ ସ୍ଥଳଭାଗରୁ ଫାଇଟର ଜେଟ୍ରେ ଆକ୍ରମଣ। 13ଟି ଅଞ୍ଚଳର 36ଟି ଜାଗାରେ ଆଟାକ୍। ଉତ୍ତରପ୍ରଦେଶ ବାଲିଆରେ ମ୍ୟାରେଜ୍ ସ୍କାମ୍। ସରକାରୀ ଅର୍ଥ ହଡ଼ପ ପାଇଁ ଅଭିନବ ଯୋଜନା। ଗଣବିବାହରେ ପରସ୍ପରକୁ ମାଳ ପକାଇଥିଲେ ଫେକ୍ ଦମ୍ପତି। ଦୁଇ ସରକାରୀ କର୍ମଚାରୀଙ୍କ ସମେତ 15 ଗିରଫ। ବିବାହ ପାଇଁ ରାଜ୍ୟରେ ମହିଳାଙ୍କୁ ମିଳିଥାଏ 51,000 ଟଙ୍କା।